ନୂଆ ଦଳ ଗଠନ ପ୍ରସଙ୍ଗରେ ବରିଷ୍ଠ ରାଜନେତା ଅମର ପ୍ରସାଦ ଶତପଥୀଙ୍କର ପ୍ରତିକ୍ରିୟା। ଓଳାଶୁଣୀରେ ବନ୍ଧୁ ମିଳନ ହୋଇଥିଲା, ସେଥିରୁ କିଛି ବନ୍ଧୁ ଆମେ ଦିଲ୍ଲୀ ଗସ୍ତ କରିଥିଲୁ। ସ୍ୱାଭାବିକ ଭାବରେ ରାଜନୈତିକ ଚର୍ଚ୍ଚା ଆଲୋଚନା ହୋଇଛି। ବର୍ତ୍ତମାନ ସ୍ଥିତି ନାହିଁ ନୂଆ ଦଳ ଗଠନ କରିବାର। ବର୍ତ୍ତମାନ ସରକାର ପ୍ରଥମ ଇନିଂ ଚାଲିଛି, 2.5 ବର୍ଷ ପରେ ନୂଆ ସରକାର ଦ୍ୱିତୀୟ ଇନିଂସ ଆରମ୍ଭ ହେବ। କିଛି ରାଜନୈତିକ ଦଳ ମୋ ସହିତ ବା ମୋର କିଛି ବନ୍ଧୁଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ବର୍ତ୍ତମାନ ସରକାରକୁ ସମୟ ଦେବା ଦରକାର। କଂଗ୍ରେସ ଭାବୁଛି ସବୁ ସରିଗଲା ଏବଂ ସେମାନେ କ୍ଷମତାକୁ ଆସିବେ। ବିଭିନ୍ନ ରାଜନୈତିକ ଦଳର ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି।
ଓଳାଶୁଣୀରେ ଯେଉଁ ଏକାଠି ହେବା, ତୁମେ ତ ମେଳି କହୁଛ, ମୁଁ କହିବି ଯେଉଁ ବନ୍ଧୁ ମିଳନ ହେଇଥିଲା ବା ଦିଲ୍ଲୀ ଗସ୍ତ କରିଥିଲୁ, ଇଏ ସମ୍ପୂର୍ଣ୍ଣ ରୂପେ ଯେଉଁ କଥାକୁ ଲକ୍ଷ୍ୟ କରି କୁହାହେଉଛି, ରାଜନୈତିକ ଦଳ ଗଠନ ରାଜନୀତି ପ୍ରକ୍ରିୟାରେ କିଛି ଅଂଶ ବିଶେଷ ନୁହେଁ। କିନ୍ତୁ ସ୍ୱାଭାବିକ ଭାବରେ ରାଜନୀତି ଲୋକ ଯେଉଁଠି ଏକାଠି ହେବେ, ଆଲୋଚନା ତ ନିଶ୍ଚିତ ଭାବରେ ହେଇଛି। ତେଣୁ ବର୍ତ୍ତମାନ ଏଭଳି କୌଣସି ସ୍ଥିତି ହେଇନି, ଓଡ଼ିଶାରେ ଏକ ନୂତନ ଦଳ ଗଠନ କରିବାର ସ୍ଥିତି ଆସିନାହିଁ। ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ପରିକଳ୍ପନା, ସମସ୍ତେ କଳ୍ପନା ଜଳ୍ପନା କରୁଛନ୍ତି।